ନମସ୍କାର। ରାଷ୍ଟ୍ର ଜୀବନର ଘୋର ଦୁର୍ଦିନରେ ଯେତେବେଳେ ଦେଶର ଅନ୍ତର୍ବାହ୍ୟ ସୁରକ୍ଷା ବିପନ୍ନ, ଅର୍ଥନୀତି ବିପର୍ଯ୍ୟସ୍ତ, ସେତେବେଳେ ଭାରତର ରାଜନୈତିକ ଦିଗ୍ବଳୟରେ ମାନନୀୟ ନରେନ୍ଦ୍ର ମୋଦୀଙ୍କର ଆବିର୍ଭାବ ଏକ ଯୁଗାନ୍ତକାରୀ ଘଟଣା। ସେ କହିଥିଲେ, ମୁଁ ଭାରତର ପ୍ରଧାନ ସେବକ। ନିଜେ ଝାଡ଼ୁ ଧରିଲେ ଏବଂ ସାରା ରାଷ୍ଟ୍ରକୁ ଝାଡ଼ୁ ଧରାଇଲେ। ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଅରବିନ୍ଦ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗରେ ଭାରତୀୟତାର ଆଧାର ଉପରେ ରାଷ୍ଟ୍ରକୁ ପରିଚାଳିତ କଲେ। ରାଷ୍ଟ୍ର ଜୀବନରେ ଏକ ଆଲୋଡ଼ନ ସୃଷ୍ଟି କରିଦେଲେ। ଜନମାନସରେ ଘୋର ନୈରାଶ୍ୟ ଭିତରେ ଆଶାର ଅଦ୍ଭୁତ ଆତ୍ମବିଶ୍ୱାସ ସୃଷ୍ଟି କଲେ। ସମସ୍ତଙ୍କୁ ଘର, ଜମି, ଜଳ, ପାଇଖାନା ଏବଂ ବିଜୁଳି ଯୋଗାଣର ଏକ ସ୍ୱପ୍ନକୁ ସାକାର କରିବାରେ ତାଙ୍କର ଭୂମିକା ବାସ୍ତବିକ ଅଭିନନ୍ଦନୀୟ। ଦରିଦ୍ରତା ବିରୁଦ୍ଧରେ ତାଙ୍କର ସାଲିସ ବିହୀନ ସଂଘର୍ଷ ସ୍ୱର୍ଣ୍ଣିମ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହୋଇ ରହିବ। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ପାକିସ୍ତାନ ମାଟିରେ ପାକିସ୍ତାନୀ ସେନା, ଆତଙ୍କବାଦୀ ଆଇଏସ୍ଆଇକୁ ଖତମ କରିକିରି ଭାରତର ଆତ୍ମବିଶ୍ୱାସକୁ ବହୁଗୁଣିତ କଲେ। ବୈଶ୍ୱିକ ଯୋଗ ଦିବସ ପାଳନ କରିବା ପାଇଁ ତାଙ୍କର ଆହ୍ୱାନରେ ସାରା ବିଶ୍ୱ ଭାରତର ଆଧ୍ୟାତ୍ମିକ ନେତୃତ୍ୱକୁ ସ୍ୱୀକାର କଲା। କରୋନା ମୁକାବିଲାରେ ତାଙ୍କର ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଭିବ୍ୟକ୍ତି ହେଲା ଏବଂ ଆତ୍ମନିର୍ଭର ଭାରତର ସଂକଳ୍ପନାକୁ ସାକାର କରିବା ପାଇଁ ସେ ରାଷ୍ଟ୍ର ଚେତନାକୁ ସ୍ପନ୍ଦିତ କରିଦେଲେ। ଜଣେ ସାଧାରଣ ରାଜନେତା ନିର୍ବାଚନ ସମୟାବଧି ପର୍ଯ୍ୟନ୍ତ ଚିନ୍ତା କରନ୍ତି, ଜଣେ ରାଷ୍ଟ୍ରନେତା ଗୋଟାଏ ପୁରୁଷ ପର୍ଯ୍ୟନ୍ତ ଚିନ୍ତା କରନ୍ତି, ଜଣେ ରାଷ୍ଟ୍ର ନିର୍ମାତା ଗୋଟାଏ ଯୁଗ ପର୍ଯ୍ୟନ୍ତ ଚିନ୍ତା କରନ୍ତି ଏବଂ ମାନନୀୟ ନରେନ୍ଦ୍ର ମୋଦୀ ଏହିପରି ଅସମ୍ଭବର ଯୁଗ ନାୟକ, ମହାନାୟକ। ଆମେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ, ଯାହାଫଳରେ ସେ ଭାରତକୁ ଅଧିକ କାଳ ପର୍ଯ୍ୟନ୍ତ ନେତୃତ୍ୱ, ପ୍ରେରଣା, ମାର୍ଗଦର୍ଶନ ଦେଇପାରିବେ ଏବଂ ରାଷ୍ଟ୍ରର ସେବା କରିପାରିବେ, ବିଶ୍ୱର ସେବା କରିପାରିବେ। ନମସ୍କାର।